ବାଜୁଛି ପାରମ୍ପରିକ ବାଜା, ମଣିଷ ଦେହରେ ସବାର ଦେବତା ଭକ୍ତଙ୍କୁ ଦେଉଛନ୍ତି ଆଶୀର୍ବାଦ। ଖାଲି ସେତିକି ନୁହେଁ, ହାତରେ ଜୀବଜନ୍ତୁ ଧରି ଗୋଟିଏ ପରେ ଗୋଟିଏ ବୋଦା, କୁକୁଡ଼ା, ମେଣ୍ଢା, ଛେଳି, ପୋଢ଼ ଭଳି ପଶୁପକ୍ଷୀଙ୍କ ବଳି ଦେଉଛନ୍ତି। ଆଉ ଏଭଳି ଦୃଶ୍ୟ କେଉଁ ଆବାହନ କାଳରୁ ପ୍ରତିବର୍ଷ ଦେଖିବାକୁ ମିଳେ। ପୌଷମାସ ଶୁକ୍ଲପକ୍ଷ ପ୍ରଥମ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ଅନୁଷ୍ଠିତ ହେଉଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରଗୁଡ଼ା ବଡ଼ଖଳା ଓ କୁମୁରୁଆ ସାନଖଳାରେ ଆଜି ପାଳିତ ହୋଇଛି ସୁଲିଆ ଯାତ୍ରା।
ଖାଇବାକେ ଯେତେବେଳେ ଆମର ମାନବ ସଭ୍ୟତାକେ ଦେଲେ, ଚାଷୀର ଦେବତା ଯେନ୍ତା ଭୀମା ବୁଢ଼ା, ସେନ୍ତା 12ଟା ଡଙ୍ଗର ଦେବତା ଅଛନ୍। ସେ ଭିତରୁ ସୁଲିଆ ବୁଢ଼ା ଗୋଟେ ଅନ୍ୟତମ। ସିଗରେଟ ପାଟ, ପୁଡ଼ା ପାଟ, ସୁଲିଆ ବୁଢ଼ା, ଖକ୍ସା ବୁଢ଼ା, ଭାଲୁ ପାଟ, ଏନ୍ତା ବିଭିନ୍ନ ଡଙ୍ଗର ଦେବତା ଅଛନ୍। ସେମାନେ ସେ ଚକ୍ର ଗୋଟେ ଗୋଟେ ମୁରବି ଏ, ସେ ଚକ୍ର ପହେଲା ଭୋକ୍ତା। ସେଥିରୁ ଅନ୍ୟତମ ଆମର ସବୁଥିରୁ ଆମର ପ୍ରାଧାନ୍ୟତା ଅଛି ସୁଲିଆ ବୁଢ଼ାର। ଲୋକ ବହୁତ ବିଶ୍ୱାସ କରଛନ୍, ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସୁଛନ୍। ଓଡ଼ିଶା କାଁ କରି ଓଡ଼ିଶା ବାହାରୁ ବି ବହୁତ ଭକ୍ତ ଆସୁଛନ୍।
ଆଦିବାସୀ କନ୍ଧ ସମାଜ ପରମ୍ପରା ଅନୁଯାୟୀ ଗତକାଲି ରାତିରେ ନିଶି ପୂଜା ହେବା ପରେ ସକାଳ 7ଟାରେ ହୋଇଥିଲା ବଡ଼ଖଳାରେ ପୂଜା। ଆଦିବାସୀ ରୀତିନୀତି ଅନୁଯାୟୀ ସୁଲିଆରେ ପଡ଼ିଥିଲା ପ୍ରଥମ ବଳି, ଯାହାକି ପାଟବୁକା ଓ ଧଳା ଗଞ୍ଜା। ପରେ ପରେ ଆରମ୍ଭ ହୋଇଥିଲା ବଳି ଦେବା ରୀତିନୀତି। ତେବେ ପିଢ଼ି ପରେ ପିଢ଼ି ପୂଜା କରିଆସୁଥିବା ପୂଜକଙ୍କର ମଧ୍ୟ ବଦଳିଛି ରୀତିନୀତି। ପୂର୍ବରୁ ଉଲଗ୍ନ ହୋଇ ପାହାଡ଼ ଉପରେ ପୂଜା କରି ପ୍ରଥମ ବଳି ପଡ଼ୁଥିଲା। ହେଲେ ପାହାଡ଼ ତଳକୁ ଆସିବା ପରେ ଏବେ ପୂଜକ ପତ୍ର ପିନ୍ଧି ଏହି ବଳି ଦେଇଥାନ୍ତି, ଯାହାକି ଏହି ସୁଲିଆ ଯାତ୍ରାର ଅନ୍ୟ ଏକ ପରମ୍ପରା।
ବୁଢ଼ାର ବହୁତ ବିଶ୍ୱାସ ରହିଛେ। କାଇଁଥିଲେ ବୋଇଲେ ଯେନ୍ଟା ଯେ ମାନସିକ କରିଥିସନ୍ ସବୁ କିଛି ପୂରଣ ହେସି। ପୂରଣ ହେଲା ପରେ ଯିଏ ଯେନ୍ଟା କହିଥିସନ୍ ଦେମୁ ବୋଲିକିରି ତାହା ଦିଆ ହେସି। ସେଥିର୍ଲାଗି ବୋଲି ଗୋଟେ ବର୍ଷ ଅପେକ୍ଷା କରବାକେ ପଡ଼୍ସି। ତାର୍ ସାଙ୍ଗେ ବହୁତ ଗୁଡ଼ିଏ ରୀତିନୀତିରେ ଏଇ କାର୍ଯ୍ୟକ୍ରମଟା ହେସି। ଏଥର 3 ଦିନ ଧରି ଏଇଟାକୁ ମହୋତ୍ସବ ହିସାବରେ ପାଳିତ କରାଯାଉଛି।
ଖାଲି ବଲାଙ୍ଗୀର ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଭଳି ରାଜ୍ୟରୁ ମଧ୍ୟ ଆସିଛନ୍ତି ଭକ୍ତ। କୁହାଯାଏ, ଯିଏ ଯେଉଁଠି ଥାଇ ମାନସିକ କରେ କିମ୍ବା କିଛି ମାଗେ, ତାହା ପୂରଣ କରିଥାନ୍ତି ସୁଲିଆ ଦେବତା। ଭକ୍ତଙ୍କ ମାନସିକ ପୂରଣ ହେବା ପରେ ସେହି ଭକ୍ତ ସପରିବାର ସହ ଏଠାକୁ ଆସି ଦେଇଥାଏ ବଳି। ତେବେ ଆଜି ସକାଳୁ ସଞ୍ଜ ଯାଏ ଏହି ବଳି ପଡ଼ିବ। ପରେ 7 ଦିନ ପର୍ଯ୍ୟନ୍ତ ସେହି ଅଞ୍ଚଳକୁ କେହି ବି ଯିବେନି।
ମାଙ୍କର ଉପରେ ବହୁତ ଆମର ବିଶ୍ୱାସ ଅଛି, ସେଥିର୍ଲାଗି ଆମେ ମାକେ ଦର୍ଶନ କରବାର୍ ଲାଗି ଆଉଛୁ। ମାଙ୍କର ଆଶୀର୍ବାଦ ବି ଆମର ଉପରେ ସବୁବେଳେ ଥିବା, ଆଉ ଏନ୍ତା ସବୁବେଳେ ଆମେ ଦର୍ଶନ କରବାର୍କେ ଆସୁଥିମୁ। ମାକେ ଆମେ ଜାଣା ବି ମନେ ଭାବସୁଁ, ସେଟା ମା ପୂରଣ କରସନ୍। ସମକେ ହେଥିଲାଗି ଏତେ ଭିଡ଼ ହଉଛନ୍।
ଏଭଳି ଏକ ନିଆରା ଭକ୍ତି, ସମର୍ପଣ, ପରମ୍ପରା ସହ ସଂସ୍କୃତିର ଯାତ୍ରା ହେଉଛି ସୁଲିଆ ଯାତ୍ରା। ଜିଲ୍ଲାର 10ରୁ ଅଧିକ ସ୍ଥାନରେ ଯାତ୍ରା ହେଉଥିବା ବେଳେ ମୁଖ୍ୟ ପୀଠ ହେଉଛି ଦେଓଗାଁର ବଡ଼ଖଳା ଓ ସାନଖଳା। ସେପଟେ ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଟ୍ରାଫିକ୍ ସ୍ୱତନ୍ତ୍ର ପୋଲିସ ଦଳ ନିୟୋଜିତ ହୋଇଛନ୍ତି। ଚଳିତ ବର୍ଷ 3 ଦିନ ଧରି ଚାଲୁଥିବା ସୁଲିଆ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି।
ବହୁତ ଆବାହମାନ କାଳରୁ ଅଛି ଆଜ୍ଞା। 850 ବର୍ଷ ହେଲାନ। ଆମେ କିମ୍ବଦନ୍ତୀରୁ ଜାଣୁଛୁ ଯେ 850 ବର୍ଷ ହେଲାନ ଚାଲି ଆସୁଛେ ବୋଲି। ଯେତେ ମାନସିକ କଲେ ପୂରଣ ହେବା। ଏଇଟା ମାନେ ଶିବ ଆଉ ପାର୍ବତୀଙ୍କର ଜଏଣ୍ଟ ପୂଜା ହେ, ଆଦିବାସୀ ପରମ୍ପରାର ମାନେ ପୂଜା ହେ, କିନ୍ତୁ ସମସ୍ତେ ଏରିଆ ଯାକର ସମସ୍ତେ ମାନୁଛନ୍। ଏଇଟା ବିଶ୍ୱ ପ୍ରସିଦ୍ଧ ହେଇଗଲାନ ବର୍ତ୍ତମାନ।
ଆସ୍ଥା ଓ ବିଶ୍ୱାସର ପ୍ରତୀକ ସୁଲିଆ ବୁଢ଼ା। ପଡ଼ିଲା ବଳି, ରକ୍ତ ରଞ୍ଜିତ ହେଲା ପୀଠ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପଡ଼ିଲା ହଜାର ହଜାର ପଶୁପକ୍ଷୀଙ୍କ ବଳି। ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।